ଯବାନଙ୍କ ସହ ଦଶହରା ମନାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
स्वाहा पानाय स्वाहा प्राणाय स्वाहा उदानाय स्वाहा।
କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ତାଜା ଦୃଶ୍ୟ, ତାଜା ଚିତ୍ର।
आचमनीयं मध्ये पानीयं प्रक्षलनार्थे मुखप्रक्षलनार्थे आचमनीयं जलं समर्पयामि।
ଯବାନଙ୍କ ସହ ଦଶହରା ମନାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିକିମରେ ଏଲ୍ଏସିରେ ଆଉ କିଛି ସମୟ ପରେ ସେ ଅସ୍ତ୍ର ପୂଜା କରିବେ। ବିଧି ମୁତାବକ, ପରମ୍ପରା ମୁତାବକ ଅସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯାହାର ତାଜା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ॐ जगेन जगमयजन्त देवास्तानि धर्माणि प्रथमान्यासन्न देवनाकं महिमानः सचन्त्र यत्र पूर्वे साध्याः सन्ति देवाः।
ବର୍ତ୍ତମାନ ପୂଜା ଆରମ୍ଭ ହୋଇସାରିଛି।
ॐ राजाधिराजाय प्रसह्यसाहिने नमो वयं वैश्रवणाय कुर्महे।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଦଶହରା ମନାଉଛନ୍ତି ଯବାନଙ୍କ ସହିତ, ଯାହାର ଲାଇଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
समे कामान कामकामाय मह्यं कामेश्वरो वैश्रवणो ददातु।
ଇଏ ହେଉଛି ପୂର୍ବ ଲଦାଖରେ ଭାରତ ଚୀନ ମଧ୍ୟରେ ଯେଉଁ ଉତ୍ତେଜନା ଦେଖାଦେଇଛି, ୟାର ଭିତରେ ଯବାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ରାଜନାଥ ସିଂ ପହଞ୍ଚିଛନ୍ତି ଏବଂ 2 ଦିନ ଗସ୍ତ ରହିଛି।
कुबेराय वैश्रवणाय महाराजाय नमः। ॐ स्वस्ति साम्राज्यं भौज्यं साराज्यं वैराज्यं पारमेष्ठ्यं राज्यं महाराज्यम् आधिपत्यमयं समन्तपर्यायि स्यात्।
ସିକିମରେ ଭାରତୀୟ ସେନା ସହ ବର୍ତ୍ତମାନ ଦଶହରା ପାଳନ କରିବାକୁ ପହଞ୍ଚି ସାରିଛନ୍ତି।
सार्वभौमः सार्वायुखान्तार्धा पृथिव्यै समुद्रपर्यन्ताय एकराटिति शताब्दी सा श्लोकोऽधिगीतो मरुतः परिवेष्टारो मरुतस्यावसन् गृहे आवीक्षितस्य पात्रे विशे देवा सभासद इति।
ଇଏ ବର୍ତ୍ତମାନ ସମୟରେ ପୂଜା କରାଯାଉଛି, ପୂଜକ ପୂଜା କରୁଛନ୍ତି। ରାଜନାଥ ସିଂ ବର୍ତ୍ତମାନ ଦଶହରା ମନାଉଛନ୍ତି ଭାରତୀୟ ଯବାନଙ୍କ ସହିତ। ଇଏ କୋଉଠି ନା କୋଉଠି ଭାରତୀୟ ଯବାନଙ୍କ ମନୋବଳ ବୃଦ୍ଧି କରାଇବ, କାହିଁକିନା ଯେଉଁଭଳି ଭାବେ ଏଲ୍ଏସିରେ
ॐ विश्वताश्चक्षुरुता विश्वतो मुखो विश्वतो बाहुरुता विश्वतस्पात्ता सम्बाहुभ्यां सर्वत्रैद्यावा भूमि जनयन् देवैकः।
ଭାରତୀୟ ଯବାନ ଏବଂ ଚୀନ ସେନାଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଛି, ୟାରି ଭିତରେ ରାଜନାଥ ସିଂ ପହଞ୍ଚିଛନ୍ତି, ଦଶହରା ମନାଉଛନ୍ତି ଯବାନଙ୍କ ସହିତ, ଯାହାର ସିଧାସଳଖ ଚିତ୍ର, ଲାଇଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
नानासुगन्धि पुष्पाणि यथा कालोद्भवानि च पुष्पाञ्जलिर्मया गृहाण परमेश्वर गृहाण परमेश्वरी मन्त्रपुष्पाञ्जलिं समर्पयामि।
ତେବେ ଯଦି ଦେଖିବା 2019 କଥା ଯଦି ଦେଖିବା, ତାହେଲେ ବିଜୟା ଦଶମୀ ଦିନ ଫ୍ରାନ୍ସରେ ଅସ୍ତ୍ର ଶସ୍ତ୍ର ପୂଜା କରିଥିଲେ ରାଜନାଥ ସିଂ। ଏଥର ମଧ୍ୟ ସେ ପୂଜା କରୁଛନ୍ତି।
ॐ तस्माद्यज्ञा सर्वहुतः संभृतं बृहदाजम्म पशूंसां चक्रे वाजव्या नारण्याग्राम्याश्च ये।
2 ଦିନ ଗସ୍ତରେ ସେ ଯାଇଛନ୍ତି ଏବଂ ଯବାନଙ୍କ ସହିତ ସେ ଅସ୍ତ୍ର ପୂଜା କରୁଛନ୍ତି, ଯାହାର ସିଧାସଳଖ ତାଜା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
स्नानं समर्पयामि। युवा सुवासा परपीत आगा श्रोत्रेयान् जायमानः तं धीरा सह कवय उन्नयन्ति स्वाद्यो मनसा देवयन्त।
ଲଗାତାର ଭାବେ ସେ ଚିତ୍ର ପହଞ୍ଚାଉଛୁ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କିଭଳି ଭାବେ ଅସ୍ତ୍ର ପୂଜା କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
श्रीखण्डं चन्दनं दिव्यं गन्धाढ्यं सुमनोहरं विलेपनं सुरश्रेष्ठं चन्दनं प्रतिगृह्यतां।
ତ ମନ୍ତ୍ର ଧ୍ୱନିରେ ପୁରା ପରିବେଶ ବର୍ତ୍ତମାନ ପ୍ରକମ୍ପିତ ହେଉଛି।
सिन्दूरे यत्राध्वरेषु गणासो वातपमिह कथयन्ति हव घृतस्य धारा अर्को न वाजी काष्ठाबिन्दनुर्विपिन्वानः।
ପୂଜକ ମନ୍ତ୍ରପାଠ କରୁଛନ୍ତି ଏବଂ ଏହାରି ଭିତରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଅସ୍ତ୍ର ପୂଜା କରୁଛନ୍ତି।
सिन्दूरं शोभनं रक्तं सौभाग्यं सुखवर्धनं सुभगं कामदं चैव सिन्दूरं प्रतिगृह्यतां।
ବିଧି ମୁତାବକ, ପରମ୍ପରା ମୁତାବକ ଆଜି ହେଉଛି ମାଙ୍କର ପୀଠରେ ଦଶମୀ ପୂଜା।
माल्यादीनि सुगन्धीनि मालत्यादीनि वै प्रभु मया हितानि पुष्पाणि पूजार्थं प्रतिगृह्यतां।
ଏହି ଅବସରରେ ରାଜନାଥ ସିଂ ତାଙ୍କର ଯେଉଁ 2 ଦିନ ଗସ୍ତ ରହିଥିଲା, ସେ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି, ଯବାନଙ୍କ ସହିତ ଦଶହରା ପାଳନ କରୁଛନ୍ତି ଏବଂ ପୂଜକ ମହାଶୟ ମନ୍ତ୍ରଧ୍ୱନି ପାଠ କରୁଛନ୍ତି।
पुष्पं समर्पयामि। पुष्पमाल्यां समर्पयामि।
ୟାର ଭିତରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଅସ୍ତ୍ର ପୂଜା କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତ ଭାରତୀୟ ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ଏ ଚିତ୍ର ନିଶ୍ଚିତ ଭାବରେ ଭାରତୀୟ ଯବାନଙ୍କ ମନୋବଳ ବୃଦ୍ଧି କରୁଥିବ, କାହିଁକିନା ଯେଭଳି ଭାବେ ସୀମାରେ ଉତ୍ତେଜନା ଲାଗି ରହିଛି, ତିକ୍ତତା ଲାଗି ରହିଛି ଭାରତୀୟ ଚୀନ ସେନା ମଧ୍ୟରେ, ୟାର ଭିତରେ ଆଜି ହେଉଛି ମାଙ୍କର ଦଶମୀ ପୂଜା, ଅର୍ଥାତ୍ ଆଜି ହେଉଛି ପୀଠରେ ମାଙ୍କର ଦଶମୀ ପୂଜା।
ॐ तस्मादज्ञा सर्वहुतः संभृतं बृहदाजन्म पशुंसां वाजव्या नारण्या ग्राम्याश्च ये। श्रीखण्डं चन्दनं दिव्यं गन्धाढ्यं सुमनोहरं लेपनं चन्दनं प्रतिगृह्यताम्।
ଏହି ଅବସରରେ ରାଜନାଥ ସିଂ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଅସ୍ତ୍ର ପୂଜା କରୁଛନ୍ତି, ଯାହାର ତାଜା ଚିତ୍ର, ତାଜା ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
छन्नमी वदन्तो हिवप्रिय अधूषत अस्तोषत सभानुशाल योजान विन्दते हरि अलङ्कारार्थं समर्पयामि।
ପୂଜକ ମହାଶୟ ମଧ୍ୟ ଉପସ୍ଥିତ ରହିଛନ୍ତି, ମନ୍ତ୍ରପାଠ କରୁଛନ୍ତି ଏବଂ ରାଜନାଥ ସିଂ ବିଧି ମୁତାବକ, ପରମ୍ପରା ମୁତାବକ ଅସ୍ତ୍ର ପୂଜା କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
माल्यादीनि सुगन्धीनि मालत्यादीनि वै प्रभु मया हितानि पुष्पाणि पूजार्थं प्रतिगृह्यतां। पुष्पं समर्पयामि।
ଏ ଚିତ୍ର କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯବାନମାନଙ୍କ ମନୋବଳ ବୃଦ୍ଧି କରିବ, ଯବାନମାନଙ୍କ ମନୋବଳକୁ ଆହୁରି ବଢ଼ାଇବ।
पुष्पमाल्यां समर्पयामि।
ଏଇଥିପାଇଁ ଯେଭଳି ଭାବେ ତିକ୍ତତା ଲାଗି ରହିଛି ଭାରତ ଚୀନ ସେନା ମଧ୍ୟରେ, କୋଉଠି ନା କୋଉଠି ଏ ଚିତ୍ର ନିଶ୍ଚିତ ଭାବରେ ଯବାନଙ୍କ ମନରେ ମନୋବଳ ବଢ଼ାଇବ। ତ ଲଗାତାର ଭାବରେ ସେ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଅସ୍ତ୍ର ପୂଜା କରୁଛନ୍ତି।
तस्माद्यज्ञा सर्वहुता संभृतं बृहदाजम्म पशुंसाचक्रे वाजव्या नारड्या ग्राम्याश्च ये।
ଆଜି ହେଉଛି ମାଙ୍କର ଦଶମୀ ପୂଜା, ଅର୍ଥାତ୍ ଆଜି ଶକ୍ତିପୀଠରେ ମାଙ୍କର ଦଶମୀ ପୂଜା କରାଯାଉଛି।
युवा सुवासा परपीत आगाश्रोश्रेयान् भवति जायमानः तं धीरा सह कवय उन्नयन्ति स्वाद्यो मनसा देवयन्त।
ଏହି ଅବସରରେ ରାଜନାଥ ସିଂ ଅସ୍ତ୍ର ପୂଜା କରୁଛନ୍ତି। ପୂର୍ବବର୍ଷ କଥା ଯଦି ଦେଖିବା, ତାହେଲେ 2019 ମସିହାରେ ରାଜନାଥ ସିଂ ବିଜୟା ଦଶମୀ ଅବସରରେ ଫ୍ରାନ୍ସରେ ଶସ୍ତ୍ର ପୂଜା କରିଥିଲେ ଏବଂ ଏ ଚିତ୍ର ମଧ୍ୟ ଯାହା ଆପଣଙ୍କ ପାଖରେ ପହଞ୍ଚାଉଛୁ, ରାଜନାଥ ସିଂ ଅସ୍ତ୍ର ପୂଜା କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
श्रीखण्डं चन्दनं दिव्यं गन्धाढ्यं सुमनोहरं विलेपनं सुरश्रेष्ठं चन्दनं प्रतिगृह्यताम्। अक्षन्नबी मदन्त हिवप्रिया अधूषता अस्तोषत सभानवो विप्राणरिष्ठयामति योजान विन्दते हरि अलङ्कारार्थे अक्षतान् समर्पयामि। माल्यादीनि सुगन्धीनि मालत्यादीनि वै प्रभु मया हितानि पुष्पाणि।